ରତ୍ନପ୍ରଭା ରଣା, ଜଳସୁଆଁ ଗ୍ରାମର ଅଙ୍ଗନବାଡ଼ି ୱାର୍କର ଅଟେ। ଆଉ ଆମର 9ଟା ବେଳେ ଅଙ୍ଗନବାଡ଼ି ସେଣ୍ଟର ଖୋଲାଯାଏ। ଆସିକି ଦେଖିଲା ବେଳେ ଅଙ୍ଗନବାଡ଼ି ସେଣ୍ଟରର ରୋଷେଇ ଘର, ରୋଷେଇ ଗୃହର କବାଟ ଭାଙ୍ଗି ଯାଇଛି। ସେ ତା ଭିତରେ କିଛି ଜିନିଷ ଥିଲା, କ'ଣ ଅଛି ନ ଅଛି ଆମେ ତ ଜାଣିନୁ, କିନ୍ତୁ ଦେଖିଲା ବେଳେ କବାଟ ଭାଙ୍ଗି ଦିଆଯାଇଛି। କିଏ ତ ଭାଙ୍ଗିଛି ଆମେ ଜାଣିନୁ, କିନ୍ତୁ ଏଠି ସବୁ ବାଣ ଫାଣ ଫୁଟିକି ଘର ଦ୍ୱାର ସବୁ ଅପରିଷ୍କାର କରିଛନ୍ତି। ସବୁ ଜାଗା ପୁରା ଅପରିଷ୍କାର ଅବସ୍ଥାରେ ଅଛି। ଆମେ ଭାବୁଛୁ ବାଣ ଲଗେଇକି ବୋଧେ ଭାଙ୍ଗି ଦିଆଯାଇଛି କ'ଣ।
ମୋ ନାଁ କୁନି ବେହେରା। ମୁଁ ଜଳସୁଆଁ ଗ୍ରାମର ଅଙ୍ଗନବାଡ଼ି ହେଲ୍ପର। ମୁଁ ଆଜି 9ଟା ବେଳେ ମୋ କାମ ସାରିକି 9ଟା ବେଳେ ଆସିନି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆସିକିନି ଯେଉଁ କ୍ଲାସ୍ ରୁମ୍ ଆଗେ ଚାବି ଖୋଲିନି। ତାପରେ ଆସିନି ରୋଷେଇ ଘର ଚାବି ଖୋଲିବା ଉଦ୍ଦେଶ୍ୟରେ ଆସିଲା ବେଳେ ଦେଖିନି ଯେ ଯେଉଁ ଘର କବାଟ ଭାଙ୍ଗି ଯାଇଛି। ତାପରେ ମୁଁ ମ୍ୟାଡ଼ାମକୁ, ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମକୁ ଜଣେଇନି। ମୁଁ କହିନି ଚାବି ଭାଙ୍ଗି ନା କବାଟ ଭାଙ୍ଗି ଦେଇଛନ୍ତି, ମୁଁ କେମିତି ଏଠି ରୋଷେଇ କରିବି? ତମେ ଯାହା ଇଏ କର, ଯାହା ତୁମର ବାଟ ଅଛି କର। ତାପରେ ସରପଞ୍ଚକୁ ଫୋନ୍ କରିକି ଡାକିଲେ। କ'ଣ ହେଇଛି, ବାଣ କାଗଜପତ୍ର ଏଠି ଛିନଛତ୍ର ହେଇକି ପଡ଼ିଛି, ବାଣ ଫୁଟିଛି, ଫୁଟା ହେଇଛି, କାଗଜ ଗୁଡ଼ାକ ପଡ଼ିଛି। କବାଟ ଖୋଲି ନାହିଁ କି କବାଟରେ ହାତ ମାରି ନାହିଁ କି ଭିତରେ କିଛି ଜିନିଷ ଦେଖିନାହିଁ। ତାଙ୍କର ଏଇ ଥାନାକୁ ଯିବେ କି ଥାନା ଆଶ୍ରୟ ନେବ। ଟିକେ ହେଇଛି, ଆ ପରେ ଆଠୁ ଆହୁରି କିଛି ନହେବ ବୋଲିକି ମାନେ କ'ଣ? ଏଠି ଗ୍ୟାସ୍ ଥିଲା, ଯଦି ଗ୍ୟାସ୍ ଟାଙ୍କି ଫାଟିଥାନ୍ତା, ଘରଦ୍ୱାର ସବୁ ପୋଡ଼ି ଯାଇଥାନ୍ତା, କାଗଜପତ୍ର ସବୁ ନଷ୍ଟ ହେଇଯାଇଥାନ୍ତା, ପୋଡ଼ିକି ଛାରଖାର ହେଇଯାଇଥାନ୍ତା। ଆଠୁ ଆହୁରି ଅଧିକ ଅଧିକ ହେଇପାରେ, କିନ୍ତୁ ଏରାକ ତ ଆମେ କହିପାରିବୁନୁ ନା ଅଧିକ ହେବ କି ନାହିଁ ବୋଲି। ତା ପୂର୍ବରୁ ସଚେତନ।
ଅଙ୍ଗନବାଡ଼ି ପରିଚାଳନା କମିଟିର ଅଛ ନା?
ହଁ।
କଣ ଅଛ?
କଣ ଅଛି ଚେଟିଆରୀ ମ୍ୟାମ।
କଣ କହୁଛନ୍ତି, ତାଲା ଫାଲା କଣ ଭାଙ୍ଗି ଭୁଙ୍ଗା ଦେଇଛନ୍ତି କିଏ?
ତାଲା ଭାଙ୍ଗି ଦେଇଛ କଣ, ଏଇ ଯୋଉ ବାଣ ଫୁଟେଇକି ଭାଙ୍ଗିଛନ୍ତି କାଲି ରାତିରେ ଛୁଆ ଆଉ।
କଣ ଥାନାରେ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
କରିନାହାନ୍ତି, କରିବେ ବୋଲି କଣ କହୁଥିଲେ ତ। ଆରେ ଥାନାରେ ଜଣ ଏଇଭଳିଆ ହଉଛି ଯୋଉ ମାନେ ସବୁବେଳେ ଆସିକି ଏଠି ତ ଝାଡ଼ା ଫେରୁଛନ୍ତି, ପରିସ୍ରା କରୁଛନ୍ତି, ତାପରେ ବାଣ ଫୁଟେଇକି କବାଟ ଭାଙ୍ଗିଛନ୍ତି ହେଲା। କିଏ ଭାଙ୍ଗିଛି ବୋଲି ଆମେ ତ ଜାଣିନୁ ନା।
ହୁଁ ହୁଁ
ନାଁଟା କାହାର ଜାଣିନୁ। ହଉଛି ସେଇ ସକାଳୁ ଗେଡି ଫୋନ କରିଥିଲେ, ଆଉ ହଉଛି ଯୋଉ ତାଙ୍କ ଆଶା ଇଏ ପାଚିକା ସିଏ ଫୋନ କରିଥିଲା ଯେ କହିଲା ହଉଛି ଏଇଭଳିଆ ଭାଙ୍ଗିଛନ୍ତି। ଆଉ ମୁଁ କହିଲି ଦେଖ ସରପଞ୍ଚ କୁହ।